ବାଜିରେ ଲାଗିଛି କୁନି ପିଲାଙ୍କ ଜୀବନ। ନିତି ରାସ୍ତା ପାର ହେଉଛନ୍ତି ଅଙ୍ଗନବାଡ଼ିକୁ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀ। NH 49 ଓ NH 20କୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତା କଡ଼ରେ ଥିବା କେନ୍ଦୁଝର ପୌରପାଳିକା ଷଠିଘର ସାହି ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତିଦିନ ସକାଳୁ କୁନି ପିଲାମାନେ ଭବିଷ୍ୟତ ଗଢ଼ିବାକୁ ଆସୁଛନ୍ତି। ହେଲେ ଏହି ରାସ୍ତାରେ ହଜାର ହଜାର ଆଇରନ୍ ଟ୍ରକ୍ ଓ ବଡ଼ ବଡ଼ ଟ୍ରଲର ଯିବା ଆସିବା କରୁଥିବାରୁ ଅସୁରକ୍ଷିତ ଏ ପିଲାମାନେ।
ବାହାରେ ଖେଳିଲେ ବହୁତ ଡର ଲାଗୁଛି। ଆମ ସ୍କୁଲ ପାଖରେ ବହୁତ ବଡ଼ ବଡ଼ ଗାଡ଼ି ଚାଲୁଛି।
ଅଙ୍ଗନବାଡ଼ି ତ ବହୁତ ସୁରକ୍ଷିତ ଅଛି, ମାନେ ଏତେ ସୁରକ୍ଷିତ ଅଛି ଯେ ମାନେ ଛୁଆଙ୍କୁ ଆମେ ସ୍କୁଲ ବି ଛାଡ଼ୁନୁ। କ'ଣ କହିବୁ, କାରଣ ବିପଦରେ ବାରମ୍ବାର ଆକ୍ସିଡେଣ୍ଟ, ବାରମ୍ବାର ଦୁର୍ଘଟଣା। ଏଇଠି କାହିଁ ଛୁଆକୁ ଛାଡ଼ିବୁ ଆମେ? ବିନା ଯଦି ବର୍ଷା ନହେଲା କାହା ବାରଣ୍ଡାରେ ପଡ଼ୁଛନ୍ତି, ବର୍ଷା ହେଲେ ଟୋଟାଲି ବନ୍ଦ ହେଇଯାଉଛି। ସରକାରଙ୍କର ତ ବହୁତ ଜାଗା ଅଛି, ସେଫ୍ଟି ଜାଗା ବି ଅଛି, ଯେଉଁଠି ଭଲ ଜାଗା ଦେଖିକି ସରକାର ଅଙ୍ଗନବାଡ଼ିଟା ଉଠୁନାହାନ୍ତି। ସବୁଆଡ଼େ ଅଙ୍ଗନବାଡ଼ି ନୂଆ ନୂଆ ହେଲାଣି, ଏଇଠି କ'ଣ ହେଉନି ଅଙ୍ଗନବାଡ଼ି? କେତେ କହିବୁ ସରକାରକୁ? ରାସ୍ତା ସାଇଡ଼୍ରେ କ'ଣ ସରକାର ଅଙ୍ଗନବାଡ଼ିଟା ଖୋଲି ଦେଇଛି ଛୁଆଗା ମରିବେ ବୋଲି? ସରକାରଙ୍କ ଆଖିରେ କ'ଣ ଜଣାପଡ଼ୁନି? ହଁ, ଗଭର୍ଣ୍ଣମେଣ୍ଟ ଜାଗା କ'ଣ ନାହିଁ? ଗଭର୍ଣ୍ଣମେଣ୍ଟ ଜାଗା ତ ବହୁତ ଅଛି, ଭଲ ଜାଗା ଦେଖିକି ଗୋଟେ ଅଙ୍ଗନବାଡ଼ି କରୁନାହାନ୍ତି, ଯେମିତିକି ଆମ ଛୁଆ ସୁରକ୍ଷିତ ରହିବେ। ଆମେ ସେଥିପାଇଁ ଛାଡ଼ୁନୁ, ଅଙ୍ଗନବାଡ଼ି ଟୋଟାଲି ବନ୍ଦ ଅଛି।
ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଏଠି କେମିତି ବିପଜ୍ଜନକ ସ୍ଥିତିରେ ଚାଲିଛି ପାଠପଢ଼ା, କେମିତି ବାଜିରେ ଲାଗୁଛି ଏ କୁନି ପିଲାଙ୍କ ଜୀବନ। ରାସ୍ତାଟି ଗଡ଼ାଣିଆ ହୋଇଥିବାରୁ ଅନେକ ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇ ଘର ଉପରକୁ ମାଡ଼ି ଯାଉଥିବା ଅନେକ ନଜିର ରହିଛି। କେଇଦିନ ତଳେ ଅଙ୍ଗନବାଡ଼ି କେନ୍ଦ୍ର ପଛପଟେ ଏକ ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍ ଓଲଟିଥିଲା।
ସରକାରର ବହୁତ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା ବହୁତ ଅଛି। ସରକାର ସୁବିଧା କରିକି ସ୍କୁଲଟା ଭଲରେ ତିଆରି କରନ୍ତୁ। କ'ଣ ଏଇ ରୋଡ଼ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଆଉ କ'ଣ ଭିତରକୁ ନାହିଁ କି? ଭିତରେ ବି ତ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତେଣୁ ଚେଷ୍ଟା କରିକି ସେଇଠି ସ୍କୁଲ କରନ୍ତୁ। ପିଲା ବହୁତ ସୁରକ୍ଷିତ ନାହିଁ, କାହିଁକିନା ଖାଦ୍ୟରେ ତ ଧୂଳି ପଡ଼ୁଛି, ଗାଡ଼ି ଉଡ଼ିକି ଧୂଳି ପଡ଼ୁଛି, ସେଗୁଡ଼ା କ'ଣ ସୁରକ୍ଷା? ଆଉ ବାର ବାର ଦୁର୍ଘଟଣା ଘଟୁଛି, ସବୁବେଳେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଗଡ଼ି ଆସୁଛି। ଏତେ ପିଲା ପଢ଼ୁଥିବେ, ଗାଡ଼ି ଗଡ଼ି ଗଲେ ତାହେଲେ କ'ଣ କରିବେ? ବା ସରକାର କ'ଣ ସାହାଯ୍ୟ କରିବେ?
ଅଙ୍ଗନବାଡ଼ି କେନ୍ଦ୍ର ପାଖ ରାସ୍ତାରେ ଅନେକ ଗାଡ଼ି ଯିବା ଆସିବା କରୁଥିବାରୁ ଧୂଳି ଧୂଆଁ ପିଲାଙ୍କ ଖାଦ୍ୟରେ ମିଶୁଛି। ଅନେକ ସମସ୍ୟାରେ ଘାଣ୍ଟି ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
49 ନମ୍ବର ଜାତୀୟ ରାଜପଥରୁ 20 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଯେଉଁ ଆମର ବାଇପାସ୍ ସଂଯୋଗ ହୋଇଛି, ହଜାର ହଜାର ବୋଝେଇ ଲୋଡ଼ ଗାଡ଼ି ଯାଉଛି। ଆଉ ସାଇଡ଼୍ରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ସେଠି ଅନେକ ଛୁଆ ପଢ଼ୁଛନ୍ତି ପାଠ। ଆଉ ତାକୁ ଅଲଗା ଜାଗାରେ ତାକୁ ସିଫ୍ଟ କରାଯାଉ, ଅଲଗା ଜାଗାରେ ଘର ନିର୍ମାଣ କରାଯାଉ, ସରକାରୀ ଘର ଦିଆଯାଉ। ପାଠ ପଢ଼ିବା ପାଇଁ ଛୁଆମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ମ୍ୟୁନିସିପାଲିଟିରେ ଅନେକ ଥର ଯୋଗାଯୋଗ କଲୁ ବି, ସେମାନେ କିଛି କରୁନି। ଆସିଥିଲେ RI ଅମିନ ମଝିରେ, ଆଉ ଦେଖିଥିଲେ ଯେ ଜାଗା ସିଲେକ୍ଟ କରିଥିଲେ ଏଇଠି ହେବା ପାଇଁ, କିନ୍ତୁ ସେମାନେ ବି କରିନାହାନ୍ତି। ଅଙ୍ଗନବାଡ଼ି ଦିଦି ବି କହିଥିଲେ, କିନ୍ତୁ ତାର କିଛି କାର୍ଯ୍ୟ କରିନାହାନ୍ତି। ଆଉ ଗାଡ଼ି ଦୁର୍ଘଟଣା ସପ୍ତାହରେ ଥରେ ଦୁଇଥର ସବୁବେଳେ ହେଉଛି। ଆମ ଏଇ ଅଙ୍ଗନବାଡ଼ି ପଛପଟେ ଏଇ ସପ୍ତାହ ହେବ ବର୍ତ୍ତମାନ ଗୋଟେ ଗାଡ଼ି ପଲଟି ହେଇଥିଲା।
ଷଠିଘର ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଜଣାପଡ଼େ ସତେ ଯେମିତି ଏଠାକାର କୁନି ପିଲାଙ୍କ ଜୀବନ ପ୍ରତି ଥିବା ବିପଦକୁ ଆଖି ବୁଜିଦେଇଛି ପ୍ରଶାସନ। ତେବେ ସମନ୍ୱିତ ଶିଶୁ ବିକାଶ ଅଧିକାରୀ କହିଛନ୍ତି, ଆମ ଜାଣତରେ ଏହା ଅଛି, ଖୁବ୍ ଶୀଘ୍ର ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତର କରାଯିବ।
ସେଇଟା ଆମେ ଏବେ ସିଫ୍ଟ କରିଦେବୁ ଗାଁ ଭିତରକୁ। ତାପରେ ତା'ର ପ୍ରପୋଜାଲ୍ ଯାଇଛି ନୂଆ ଅଙ୍ଗନବାଡ଼ି ସେଣ୍ଟର ତିଆରି କରିବାକୁ। ଆମେ ବି ଜାଣିଲୁଣି ସେଇଟା ମାନେ ଅନସେଫ୍ ପ୍ଲେସ୍ରେ ଅଛି, ତ ସେଇ ବିଲ୍ଡିଂଟାକୁ ମାନେ ଅଙ୍ଗନବାଡ଼ି ସେଣ୍ଟରଟାକୁ ଏବେ ଟେମ୍ପୋରାରୀ ଆମେ ସିଫ୍ଟ କରିବୁ। ପ୍ରପୋଜାଲ୍ ଦେଇଛୁ ନୂଆ ବିଲ୍ଡିଂ କରିବା ପାଇଁ।
ଗୋଟେ ପଟେ ପିଲାଙ୍କ ଜୀବନ ବିପଦରେ ଥିବାବେଳେ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି ପ୍ରଶାସନ। ଭଗବାନ କରନ୍ତୁ ଏଠି ସେମିତି କିଛି ଦୁର୍ଘଟଣା ନ ଘଟୁ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।